୧୦ ବର୍ଷ ପରେ ଘରକୁ ଫେରିଲେ ନିଖୋଜ ଯୁବକ। 2013 ମସିହାରୁ ନିଖୋଜ ଥିଲେ, 2023ରେ ଘରକୁ ଫେରିଲେ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦାର ନିଖୋଜ ଯୁବକଙ୍କୁ ଉତ୍ତରପ୍ରଦେଶରୁ ଉଦ୍ଧାର କରିଛି ପୋଲିସ। ଛେଣ୍ଡିପଦା ଗାଁର ଯୁବକ ମୂଷା ବେହେରାଙ୍କ ପୁଅ ଯତୀନ୍ଦ୍ର ବେହେରା 2013 ମସିହା ଅକ୍ଟୋବର ମାସରେ ଘରୁ ଏକ ସାଇକେଲରେ ବାହାରି ଯାଇଥିଲେ। ମାନସିକ ସନ୍ତୁଳନ ଠିକ୍ ନଥିବା ଯତୀନ୍ଦ୍ର ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ନିରାଶ ହେବା ପରେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହା ଭିତରେ ୧୦ ବର୍ଷ ବିତିଥିଲେ ବି ପୋଲିସ ଓ ପରିବାର ଲୋକମାନେ ତାଙ୍କର କୌଣସି ଖୋଜଖବର ପାଇନଥିଲେ। ଏପରିକି ପରିବାର ଲୋକେ ତାଙ୍କୁ ଏକ ପ୍ରକାର ପାଇବାର ଆଶା ବି ଛାଡ଼ି ଦେଇଥିଲେ। ଅଚାନକ କିଛିଦିନ ତଳେ ଯତୀନ୍ଦ୍ର ଉତ୍ତରପ୍ରଦେଶର ପାହାଡ଼ି ଖେରାର ଅଞ୍ଚଳରେ ଥିବା ନେଇ ସୂଚନା ମିଳିଥିଲା। ଯତୀନ୍ଦ୍ରଙ୍କ ସନ୍ଧାନ ପାଇବା ପରେ ପରିବାର ଲୋକେ ଛେଣ୍ଡିପଦା ଥାନା ସହିତ ଯୋଗାଯୋଗ କରିଥିଲେ। ପୋଲିସ ନିଖୋଜ ଯତୀନ୍ଦ୍ରଙ୍କ ସନ୍ଧାନ ପାଇଁ ଛେଣ୍ଡିପଦା ଥାନା ଅଧିକାରୀ ଧୀରେନ ବେହେରାଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଉତ୍ତରପ୍ରଦେଶ ଯାଇ ଯତୀନ୍ଦ୍ରଙ୍କୁ ପାହାଡ଼ିଖେର ଢାବାରୁ ଉଦ୍ଧାର କରିଛି। ଏଥିସହିତ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଯତୀନ୍ଦ୍ରଙ୍କୁ ପାଇ ପରିବାର ଲୋକେ ଖୁସି।
ଅକ୍ଟୋବର 31 ତାରିଖ ଦିନଠୁ ମୋ ସ୍ୱାମୀ ସାଇକେଲ ଧରିକି ବାହାରକୁ ଗଲେ, କହିଲେ ମୁଁ ଯାଉଛି ବୁଲି। ବୁଲି ଯିବା ଫଳରେ ସେ ଆଉ ଫେରିଲେ ନାହିଁ। ଆମେ ଖୋଜାଖୋଜି କଲୁ, ତା ମେଡିକାଲ କ୍ୟାମ୍ପସରେ ବି ଘର ଆଡ୍ରେସ ଦେଇଥିଲେ। ଯେହେତୁ ଆମେ ଆଡ୍ରେସ ପାଇଲୁ, ଆଡ୍ରେସ ପାଇକିରି ପୋଲିସକୁ ଦେଲୁ, ପୋଲିସ ସହାୟତାରେ ମୋ ସ୍ୱାମୀକୁ ଆମେ ଖୋଜି ପାଇଲୁ।
ନିଖୋଜ ଥିଲେ, ସେ ୟୁପିରେ ଥିଲେ। ଆମେ ଖବର ପାଇଲୁ। ଜାଗା ନାଁ ହେଲା ପାହାଡ଼ି ଖେର। ଗୋଟେ ହୋଟେଲରେ ଥିଲେ, ଯାଦବ ହୋଟେଲରେ। ସେଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଘରଟିଏ ଥିଲା। ସେ ଘରେ ସେ ତଳେ ରଖୁଥିଲା, ସେ ହୋଟେଲ ମାଲିକ ସେ ରଖୁଥିଲା ତଳେ, ସେ କାମ କରୁଥିଲା। ସେ ବାସନ, ମୁଁ ତ ଯେତେବେଳେ ଦେଖିଲି ବାସନ ମାଜୁଥିଲେ ସେଠି ଯାଇକି।